ତେବେ ଜାରି ରହିଛି ଛେରାପହଁରା ନୀତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। କ୍ୟାମେରା ପର୍ସନ ଚନ୍ଦନ ଆପଣଙ୍କୁ ଦେଖାଉଛନ୍ତି କେଉଁଭଳି ଭାବରେ ନନ୍ଦିଘୋଷ ରଥରେ ଛେରାପହଁରା ନୀତି ଆରମ୍ଭ ହୋଇସାରିଛି। ଗଜପତି ମହାରାଜ ଯେତେବେଳେ ନନ୍ଦିଘୋଷ ରଥରେ ପହଞ୍ଚିଛନ୍ତି ଏବଂ ଛେରାପହଁରା ନୀତି ଆରମ୍ଭ ହୋଇସାରିଛି। ଛେରାପହଁରା ନୀତି ପରେ କିଛି ସମୟର ଅପେକ୍ଷା ଏବଂ ଅପେକ୍ଷା ପରେ ପୁଣି ଥରେ ରଥ ଗଡ଼ିବ। ଯଦି କହିବା, ଆଜି ବାହୁଡ଼ା ଯାତ୍ରାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଇଛି କେବଳ ଏଇ ଦୃଶ୍ୟ ଦେଖିବା ପାଇଁ। ନନ୍ଦିଘୋଷ ରଥରେ ଆପଣ ଯେଉଁ କାଳିଆ ସୁନାକୁ ଦେଖୁଛନ୍ତି, ସେଇ କାଳିଆ ସୁନାକୁ ଦେଖିବା ପାଇଁ ଆଜି ବଡ଼ ଦାଣ୍ଡ ଚଳଚଞ୍ଚଳ। ବଡ଼ ଦାଣ୍ଡରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଭିଡ଼ ଜମାଇଛନ୍ତି। ତେବେ ଆପଣ ଦେଖିପାରୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ କି କେଉଁଭଳି ଭାବରେ ନନ୍ଦିଘୋଷ ରଥରେ ବିରାଜମାନ କାଳିଆ ରାଜା କେତେ ସୁନ୍ଦର ଦେଖାଯାଉଛନ୍ତି। ଏବଂ ଗୋଟିଏ କଥା ଆମେ କହିପାରିବା କି ଯେଉଁଭଳି ଭାବରେ ପ୍ରତ୍ୟେକ ବର୍ଷ ରଥଯାତ୍ରା ଆସିଥାଏ ଏବଂ ରଥଯାତ୍ରାରେ ଭକ୍ତମାନେ ଯେଉଁଭଳି ଭାବରେ ଭକ୍ତିର ସହିତ, ଉତ୍ସାହର ସହିତ ଯେଉଁଭଳି ଭାବରେ ଜନ୍ମବେଦୀକୁ ଭଗବାନଙ୍କୁ ଭିଡ଼ି ଆଣନ୍ତି, ସେଇଭଳି ସମାନ ଢଙ୍ଗରେ, ସମାନ ଉତ୍ସାହରେ, ସମାନ ଖୁସିର ସହିତ ସେମାନେ ପୁଣି ଥରେ ବାହୁଡ଼ା ଦିନ ପୁଣି ଥରେ ରତ୍ନବେଦୀକୁ ନେଇ ବାହୁଡ଼ି ଯାଆନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ଷା, ଖରା କେତେବେଳେ କ'ଣ ହେଉଛି ତାହାର କୌଣସି ଠିକ୍ ଠିକଣା ନଥିବା ବେଳେ ଭକ୍ତଙ୍କ ମନରୁ କିନ୍ତୁ ଭକ୍ତି ଲିଭୁନାହିଁ। ଯଦି କହିବା, ଏତେ ସଂଖ୍ୟାରେ ଏତିକି ଗୋଟିଏ ଛୋଟିଆ ଜାଗାରେ ଯେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଏକତ୍ରିତ ହେଉଛନ୍ତି ଏବଂ ସମସ୍ତେ ସନ୍ତୋଷଜନକ ଭାବରେ ଘରକୁ ଫେରୁଛନ୍ତି ଏବଂ ସମସ୍ତେ ଭଗବାନଙ୍କର ଏହି ଅପରୂପ ଦୃଶ୍ୟ ଦେଖିବା ପାଇଁ, ଅପରୂପ ରୂପ ଦେଖିବା ପାଇଁ ଯେଉଁଭଳି ସକ୍ଷମ ହେଉଛନ୍ତି, ତାହା ଭଗବାନଙ୍କ ଲୀଳା ମଧ୍ୟ ଆମେ କହିପାରିବା। ନନ୍ଦିଘୋଷ ରଥରେ କାଳିଆଙ୍କୁ ଦେଖିବା କୌଣସି ଏକ ବଡ଼ ପୁଣ୍ୟଠାରୁ କମ୍ ନୁହେଁ। ତେଣୁ କରିକି ରାଜ୍ୟ ଏବଂ ରାଜ୍ୟ ବାହାରୁ କଥା କୁହାଯାଉ, ଦେଶ ଏବଂ ଦେଶ ବାହାର କଥା କୁହାଯାଉ, ବହୁତ ଜାଗାରୁ ଭକ୍ତମାନେ ଆସନ୍ତି ଏଇ ରୂପରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ନନ୍ଦିଘୋଷ ରଥରେ ଯେଉଁଭଳି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ସେଇ ଦୃଶ୍ୟ ଦେଖିବା ପାଇଁ କାହିଁ କେଉଁ ଆଡ଼ୁ ଭକ୍ତମାନେ ଛୁଟି ଆସନ୍ତି। ଏବଂ ଆଜି ଯେହେତୁ ବାହୁଡ଼ା ଯାତ୍ରା ରହିଛି, ଭକ୍ତମାନେ ଆସିଛନ୍ତି ନିଜ ପ୍ରିୟ ମହାପ୍ରଭୁ ମହାବାହୁଙ୍କୁ ବାହୁଡ଼ି ନେବା ପାଇଁ ପୁଣି ଥରେ ରତ୍ନ ସିଂହାସନକୁ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।